ଚାରିଆଡ଼େ ଟାଇଁ ଟାଇଁ ଖରାରେ ଦେହ ହାତ ଜଳିପୋଡ଼ି ଯାଉଥିବା ବେଳେ ହଠାତ୍ କେଉଁଆଡ଼େ ଲୁଚିଗଲେ ସୂର୍ଯ୍ୟ ଆଉ ଆକାଶରେ ମାଡ଼ି ଆସିଲା କଳାହାଣ୍ଡିଆ ମେଘ। ଦେଖୁ ଦେଖୁ ଚାରିଆଡ଼େ କିଟପିଟ ଅନ୍ଧାର ହୋଇଯାଇଥିଲା ଆଉ ବଦଳି ଯାଇଥିଲା ଆକାଶର ରଙ୍ଗ। ସବୁଆଡ଼େ ଧୂଆଁ ଉଧୁଆଁ। ଯିଏ ଯୋଉଠି ଥିଲେ ଜୀବନ ବିକଳେ ଦୌଡୁଥିବା ବେଳେ ହଠାତ୍ ଆକାଶରୁ ଖସିଲା ତୁହାକୁ ତୁହା ବିଜୁଳି ଘଡ଼ଘଡ଼ି। ବିଜୁଳି ଚମକୁଥିବା ବେଳେ ଘଡ଼ଘଡ଼ିର ଶବ୍ଦରେ ଥରି ଉଠିଲା ରାଜଧାନୀ ଭୁବନେଶ୍ୱର। ଆଉ ଚାହୁଁ ଚାହୁଁ ନିର୍ଧୁମ ଛେଚିଲା ବର୍ଷା। ପବନର ବେଗ ମଧ୍ୟ ଢେର ଅଧିକ ଥିବା ଦେଖିବାକୁ ମିଳିଛି। ଦିନ 1:30ରୁ 2ଟା ଭିତରେ ଅନ୍ଧାର ହୋଇଗଲା ରାଜଧାନୀ ଆଉ ଚାହୁଁ ଚାହୁଁ ବୁଡ଼ିଗଲା ରାସ୍ତାଘାଟ। ହଁ ଆଜ୍ଞା, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଆସନ୍ତାକାଲି ନେବାକୁ ଯାଉଛି ଲଘୁଚାପର ରୂପ, ଯାହାର ପ୍ରଭାବ ଏବେଠାରୁ ଦେଖିବାକୁ ମିଳିଲାଣି। ପାଗ ପୁରା ଠିକ୍ଠାକ୍ ଥିବାବେଳେ ଅଚାନକ ବଦଳି ଯାଇଛି ପାଗ ଆଉ ତୁହାକୁ ତୁହା କାଚୁଛି ବର୍ଷା। ତେବେ ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଥିବାବେଳେ ଆଜିଠାରୁ ତାର ଗଭୀର ପ୍ରଭାବ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପଡ଼ିଥିବା ଦେଖିବାକୁ ମିଳିଛି। ଆଉ ଏହା ପ୍ରଭାବରେ 23ରୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ। ଉତ୍ତର ଓଡ଼ିଶାରେ ବି ନିର୍ଧୁମ କାଚିବ, ଯାହାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆଜି ପାଇଁ ଖୋର୍ଦ୍ଧା, ମାଲକାନଗିରି, କୋରାପୁଟ, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ଏବେଠାରୁ ପ୍ରଭାବ ପଡ଼ିବା ଆରମ୍ଭ ହୋଇଗଲାଣି। ସନ୍ଧ୍ୟା ସୁଦ୍ଧା ଆହୁରି ଭୟଙ୍କର ହେବ ଘୂର୍ଣ୍ଣିବଳୟ। ତେଣୁ ସମସ୍ତଙ୍କୁ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଥିସହିତ ଘରୁ ନ ବାହାରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। Bureau report, Odisha Bhaskar.